ଅବକାରୀ ବିଭାଗର ଚଢ଼ାଉ, ବିପୁଳ ପରିମାଣର ନକଲି ମଦ ସହ 200 ଲିଟର ସ୍ପିରିଟ୍ ଜବତ, 2 ଗିରଫ। କଟକ ଜିଲ୍ଲା କାନକପୁର ଥାନାର ବିଭିନ୍ନ ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ବେଳେ ବିପୁଳ ପରିମାଣର ନକଲି ମଦ ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସୂଚନା ଅନୁଯାୟୀ, କଟକ ଜିଲ୍ଲା କାନକପୁର ଥାନା ଅନ୍ତର୍ଗତ ପାଇକ ବାରବାଟୀ ଗ୍ରାମ ପଞ୍ଚାୟତର ହଟିଆପଲ୍ଲୀ ଗ୍ରାମ ନିକଟସ୍ଥ ଖେଳପଡ଼ିଆ ପାଖରେ ଥିବା ଏକ ପରିତ୍ୟକ୍ତ ଘରେ ନକଲି ଚୋରା ମଦ ପ୍ରସ୍ତୁତ କରାଯାଉଥିବା ବିଶେଷ ସୂତ୍ରରୁ ଖବର ପାଇଥିଲା ଅବକାରୀ ବିଭାଗ। କଟକ ଜିଲ୍ଲା ଅବକାରୀ ବିଭାଗ ଏସ୍ପି ଡକ୍ଟର ଶାନ୍ତନୁ ଦାସ ଏବଂ ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶକ୍ରମେ କଟକ ଜିଲ୍ଲା ଅବକାରୀ ବିଭାଗର ଡିଏସ୍ପି ଦେବାଶିଷ ପଟେଲ ଅବକାରୀ ବିଭାଗ କର୍ମଚାରୀମାନଙ୍କୁ ନେଇ କାନକପୁର ଥାନାର ହଟିଆପଲ୍ଲୀ ଗ୍ରାମରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ନକଲି ମଦ ପ୍ରସ୍ତୁତ ହେଉଥିବା ବିଭିନ୍ନ ସରଞ୍ଜାମ ସହିତ ବାକାଡ଼ି ବ୍ଲାକ୍ 1676ଟି ନିପ୍ ବୋତଲ, ମାକୁଡେଲ ରମ୍ 336ଟି ନିପ୍ ବୋତଲ, କିଙ୍ଗଫିସର ବିୟର 192ଟି ବୋତଲ ଜବତ କରିଥିବା ବେଳେ 200 ଲିଟର ସ୍ପିରିଟ୍ ଜବତ କରାଯାଇଥିଲା। ଏଥିସହିତ ଅବକାରୀ ବିଭାଗ ପାଇକ ବାରବାଟୀ ଗ୍ରାମର ବିଭୂତି ଭୂଷଣ ବିଶ୍ୱାଳ, ବୟସ 22 ବର୍ଷ ଓ ବଡ଼ମ୍ବା ଥାନା ଅନ୍ତର୍ଗତ ଶଙ୍ଖାମେରୀ ଗ୍ରାମର ମନୋଜ ରାଉତ, ବୟସ 32 ବର୍ଷକୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ନକଲି ଚୋରା ମଦର ଆନୁମାନିକ ମୂଲ୍ୟ 2,50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କହିଛନ୍ତି କଟକ ଅବକାରୀ ଡିଏସ୍ପି ଦେବାଶିଷ ପଟେଲ।
ମୁଁ ଦେବାଶିଷ ପଟେଲ, ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ, କଟକ। ଆମର ଅବକାରୀ ସୁପରିଟେଣ୍ଡେଣ୍ଟ ଡକ୍ଟର ଶାନ୍ତନୁ ଦାସ ସେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ କାନପୁର ପିଏସ୍ ଅନ୍ତର୍ଗତ ଗୋଟେ ଗାଁରେ ଡୁପ୍ଲିକେଟ୍ ମଦ ତିଆରି ହେଉଛି। ତେଣୁ ସେ ଆମର କମିଶନର ସାର୍ ଶ୍ରୀଯୁକ୍ତ ଆଶିଷ କୁମାର ସିଂଙ୍କୁ ଯୋଗାଯୋଗ କରିଥିଲେ। ସେ ତିନିଟି ସ୍କ୍ୱାଡ୍ ଗଠନ କରିକି Cuttack excise squad, flying squad ଆଉ ଷ୍ଟେଟ୍ EI&DB ୟୁନିଟ୍ର ତିନିଟି ସ୍କ୍ୱାଡ୍ ପଠାଇଥିଲେ। ଆଉ ସେଇ ସ୍କ୍ୱାଡ୍ ଆମେ ସକାଳୁ ସକାଳୁ ରେଡ୍ କରିଥିଲୁ ହଟିଆପଲ୍ଲୀ ଗାଁକୁ। ଆଉ ସେଥିରୁ ଆମେ ଡୁପ୍ଲିକେଟ୍ ମଦ ସହିତ ଅନ୍ୟାନ୍ୟ ଜିନିଷ, ମଦ ତିଆରି ସରଞ୍ଜାମ, ଡୁପ୍ଲିକେଟ୍ ହଲୋଗ୍ରାମ, ପଲି ପାଉଚିଂ ମେସିନ୍ସ ଆଉ ମଦ ତିଆରି କରିବା ପାଇଁ 200 ଲିଟର ଆଇଡି ଲିକର ବି ଆମେ ବରାମଦ କରିଛୁ।
କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।